ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ଅପମ। ଏଇଟା ବହୁତ ମାନେ କମ୍ ଜିନିଷରେ ବନିଯିବ। ଆଉ କେତେ ଦେଖନ୍ତୁ ସ୍ପଞ୍ଜି ହେଇଛି। ଆ ପାଇଁ ମୁଁ ଏଇଠି ଦେଖନ୍ତୁ ଗାଜର, କ୍ୟାପ୍ସିକମ୍, ବିଟ୍ ଆଉ ଧନିଆ ପତ୍ର, ବିନ୍ସ ଆଉ କଞ୍ଚା ଲଙ୍କା, ଏସବୁକୁ ଆମେ କାଟିକି ନେଇଯିବା। କାଟିକି ସବୁକୁ ଗ୍ରେଟ୍ କରିନେବା, ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ ଏଇ ଗ୍ରେଟରରେ ସବୁ ଦେଇଦେଉଛି। ଏଥିରେ କଲେ ବହୁତ ଜଲ୍ଦି ହେଇଥାଏ। ଆଉ ଆପଣମାନଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଅଛି ନେଇପାରିବେ। ଏମିତି ନାହିଁ କି ମୁଁ ଯେଉଁଟା ନେଇଛି ଆପଣମାନଙ୍କୁ ସେଇଟା ହିଁ ନେବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ହେଲ୍ଦି ଫୁଡ଼୍ରୁ କର୍ନ ନେଇପାରିବେ, ଗ୍ରୀନ୍ ମଟର ନେଇପାରିବେ। ମୋ କତିରେ ଯେଉଁଟା ଆଭେଲେବୁଲ୍ ଥିଲା ମୁଁ ନେଇଛି। ଏଥିରେ କିଛି ମୁଁ ପିଆଜ ବି ଆଡ଼୍ କରିଛି। ତ ସବୁକୁ ଆମେ ଗ୍ରେଟ୍ କରିନେବା। ଗ୍ରେଟ୍ କରିକିରି ଆଉ ହଁ, ଟମାଟୋ ବି ସେଥିରେ ଆଡ଼୍ କରିବେ। ଟମାଟୋର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଏଥିରେ, ଖଟାର ଟେଷ୍ଟଟା। ଟମାଟୋକୁ ବି ଗ୍ରେଟ୍ କରିନେବେ ପଛରେ, ସେଥିପାଇଁ ଆଡ଼୍ କଲି ସେଥିରେ, ସେ ବହୁତ ମାନେ ଗ୍ରେଟ୍ ହେଇଯିବ ବୋଲି। ତ ଏବେ ଆମେ ବିରି ଆଉ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇକି ରଖିଥିଲି। ଏବେ ସେଥିରେ ସୁଜିକୁ ମୁଁ ବତୁରେଇକି ରଖିଥିଲି, ସେଥିରେ ମୁଁ ଆଡ଼୍ କଲି। ଆଉ ସେଥିରେ ଏଇ ଯେଉଁ ଯେତିକି ସବୁ ଭେଜିଟେବୁଲ୍ ଥିଲା ସବୁ ଆମେ ଆଡ଼୍ କରିଦେବା। ଭେଜିଟେବୁଲ୍ ଆଡ଼୍ କରିସାରିବା ପରେ ଏଥିରେ ଆମେ ଗୋଟେ ତଡ଼କା ଦେବା। ତଡ଼କା ପାଇଁ ତଡ଼କାର ଟେଷ୍ଟଟା ବହୁତ ଭଲ ଫ୍ଲେଭର୍ ତା'ର ଦେବ। ତ ସେଥିପାଇଁ ମୁଁ ତେଲ ନେଇଛି, ତା ଦେହରେ କିଛି ଆମେ ସୋରିଷ ଗୋଟେ ଚାମଚ ଦେଇଦେବା। ତ ସୋରିଷ ଫୁଟିଗଲା ପରେ ଏଥିରେ ଭୃସଙ୍ଗ ପତ୍ରକୁ ଆମେ ଛୋଟ ଛୋଟ କାଟିକି ପକାଇଦେବା। ତାକୁ ହାଲକା ଟିକେ ଭାଜିକିରି ଆମେ ଏଥିରେ ଏବେ ସେ ବ୍ୟାଟରରେ ଆମେ ଏହାକୁ ଦେଇଦେବା। ୟା ଯୋଗୁଁ ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିବ ଆଉ ତା ଟେଷ୍ଟ ବି ବହୁତ ଭଲ ହେବ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମେ ୟାକୁ ମ୍ୟାରିନେସନ୍ ଭଲସେ ମାନେ ଫେଣ୍ଟି ନେବା, ଗୋଳେଇ ନେବା ୟାକୁ। ତ ଗୋଳେଇବା ପରେ ୟାକୁ ଆମେ କିଛି ସମୟ ରେଷ୍ଟ କରିବାକୁ ଦେବା। ଏଥିରେ ଆମେ ରେଷ୍ଟ କରିବାକୁ କିଛି ସମୟ ରଖିବା। ଆଉ ଯେତେବେଳେ ଆମେ କରିବା, ସେଥିରେ ଗୋଟେ ପିଞ୍ଚ ଆମେ ସୋଢ଼ା, ଖାଇବା ସୋଢ଼ା ଆଡ଼୍ କରିବା। ତ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରି ୟାକୁ ବି ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିବା ପରେ ଦେଖନ୍ତୁ, ଏଇଭଳିଆ ବ୍ୟାଟର୍ ହେବ। ଏହାପରେ ଏଇ ମେକର୍ ମୁଁ ନେଉଛି, ଲିଟି ମେକର୍ରେ ମୁଁ ବନାଉଛି। ଦେଖନ୍ତୁ, ଟିକେ ସ୍ଲାଇଟ୍ ତେଲ ଦେବା, ତେଲ ନଦେଲେ ବି ଚଳିବ, ହେଇଯିବ। ଟିକେ ତେଲ ସ୍ଲାଇଟ୍ ମୁଁ ଦେଇଛି। ଏଥିରେ ଏଇ ବ୍ୟାଟର୍ ଗୁଡ଼ିକୁ ସବୁ ଦେଇଦେବା, ପୁରା ଫିଲ୍ଅପ୍ କରିନେବା। ଦେଖିବା, ଟେଷ୍ଟଟା ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଲାଗିବ। ଆପଣ ଏପରି ଥରେ ବନାନ୍ତୁ, ଦେଖନ୍ତୁ। ଦେଖନ୍ତୁ, ହେଇଗଲା। ଏହାକୁ ଏବେ କଭର୍ କରିନେବା। କଭର୍ କରି ଏବେ ଦେଖନ୍ତୁ, ଏଗୁଡ଼ା ହେଇକି ଯାଇଛି। ମୁଁ ଏବେ ଏହାକୁ ଟିକେ ମାନେ ଓଲଟେଇ ନେବା, ଆରପଟ ଯେପରି ଭଲସେ ସେକି ହେଇଯିବ। ତ ସେଥିପାଇଁ ମୁଁ ଏସବୁକୁ ଓଲଟେଇ ନେଇଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଅଲରେଡ଼ି ହେଇଗଲାଣି। ଆର ସାଇଡ଼୍ଟା ଟିକେ କ୍ରଞ୍ଚି ଟାଇପ୍ର ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସବୁକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ସବୁକୁ ଓଲଟେଇ ଦେଇଛି। ୟାକୁ ଏବେ ଟିକେ ଆଉ କଭର୍ କରିନେବା। ତ ଏବେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଏ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ସବୁଗୁଡ଼ିକୁ କାଢ଼ିକିରି ଆମେ ୟାକୁ ସର୍ଭ କରିନେବା। ଆପଣ ଏହିପରି ବନାନ୍ତୁ, ଖାଆନ୍ତୁ, କିପରି ଲାଗିଲା ମୋତେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହିପରି ଭିଡ଼ିଓ ଆଉ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମୁଁ ଯେବେ ଛାଡ଼ିବି, ଆପଣମାନଙ୍କ ପାଖକୁ ଯିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
Thank you.